ଓଡ଼ିଶାରେ ହେବାକୁ ଥିବା ଏଫଆଇଏଚ୍ ପ୍ରୋ ଲିଗ୍ ପାଇଁ ଭାରତୀୟ ହକି ଦଳ ଘୋଷଣା ହୋଇଛି। ଆଜି ହକି ଇଣ୍ଡିଆ ତରଫରୁ 32 ଜଣିଆ ଭାରତୀୟ ପୁରୁଷ ଟିମ୍ ସଦସ୍ୟଙ୍କ ନାଁ ଘୋଷଣା କରାଯାଇଛି। ଏଥିରେ 3 ଜଣ ଓଡ଼ିଆ ଖେଳାଳି ମଧ୍ୟ ରହିଛନ୍ତି। ଓଡ଼ିଶାର ଶିଳାନନ୍ଦ ଲାକ୍ରା, ନୀଲଭ ସଞ୍ଜୀବ ଖେସ୍ ଓ ଅମିତ ରୋହିଦାସ ଭାରତୀୟ ଟିମ୍ରେ ରହିଛନ୍ତି। ତେବେ ଆସନ୍ତା ମାସ ଫେବୃଆରୀ 15ରୁ ହକି ମହାକୁମ୍ଭ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି। ଭାରତ ଏହାର ପ୍ରଥମ ମ୍ୟାଚ୍ରେ ସ୍ପେନ୍କୁ ଭେଟିବ। ଏହାପରେ ଜର୍ମାନୀ, ଇଂଲଣ୍ଡ ଓ ଆୟାରଲ୍ୟାଣ୍ଡକୁ ଭେଟିବ ଭାରତୀୟ ହକି ଦଳ। ଡ୍ରାଗ୍ ଫ୍ଲିକର ହରମନପ୍ରୀତ ସିଂଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଦଳ। ଦଳର ଉପ ଅଧିନାୟକ ରହିଛନ୍ତି ହାର୍ଦ୍ଦିକ ସିଂ। ତେବେ ଭାରତୀୟ ଟିମର ମେରୁଦଣ୍ଡ ପାଲଟିବେ ତିନି ଓଡ଼ିଆ ଖେଳାଳି। ଡିଫେଣ୍ଡର ଅମିତ ରୋହିଦାସ ଏବଂ ସଞ୍ଜୀବ ଖେସ୍ଙ୍କ ଉପରେ ରହିବ ନଜର। ସେହିପରି ଫରୱାର୍ଡରେ ମୋର୍ଚ୍ଚା ସମ୍ଭାଳିବେ ଶିଳାନନ୍ଦ ଲାକ୍ରା।